ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏଇ ଭଏସ୍ ନଥାଇକି ଆକ୍ଟିଂରେ ବି ଆପଣମାନେ ଜାଣିପାରିବେ ଯେ କାହିଁକି ମୁଁ କଥା କହୁନି ବୋଲି। ମୁଁ ଆକ୍ଟିଂରେ କହିଦେଉଛି, କାରଣ ଶୋଇଛନ୍ତି ମୋ ପୁଅ ଝିଅ, ତ ମୁଁ ପାଟି କରିକି କଥା ହେଇଗଲେ ସେମାନେ ଦୁଇ ଜଣ ଯାକ ଉଠିଯିବେ। ଆଜି ଦୁଇ ଜଣ ଯାକର କ'ଣ ହେଇଛି କେଜାଣି, ସେମାନେ ଖାଲି ବାରମ୍ବାର ଉଠୁଛନ୍ତି। ତାଙ୍କୁ ମୁଁ ଶୋଇବା ପାଇଁ ମୋତେ ବି ଟାଇମ୍ ଲାଗୁଛି। ତ ଚାଲନ୍ତୁ ଯିବା। ଏଇଭଳିଆ କାମ, ପିଲାମାନଙ୍କୁ ଶୋଇବା ପାଇଁ ହେଲେ ମାଆମାନେ କିଛି ବି କରିପାରନ୍ତି, ପାଟି ଚୁପ୍ କରିକି ବି ବିନା ଭଏସ୍ରେ ବି କଥା କହିପାରନ୍ତି। ସେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ରୋଷେଇ ଘରେ ଆଜି ମୁଁ କ'ଣ କ'ଣ କରୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। କାରଣ ମନ୍ଦିରରୁ ଆସିଥିଲା ପରେ ନଡ଼ିଆ ଦୁଇଟା ଥିଲା, ତ ମୁଁ ଭାବିଲି ତାକୁ ମୁଁ କୋରି କାରିକି ମୁଁ ଯାଉଛି ଯିବି ତାକୁ ତେଲ କରିବି। ସେ କେତିକି ତେଲ ବାହାରିବ, କ'ଣ ବାହାରିବ, ସେଇଟା ତ ମୁଁ ଜାଣିନି କେମିତି ବାହାରିବ। ଏଇଟା ଦେଖନ୍ତୁ, କାଲି ଆମେ ହସ୍ପିଟାଲ ଯାଇଥିଲୁ। ହସ୍ପିଟାଲରୁ ଆସିଲା ବେଳେ ଏଇଟା ଗୋଟେ ବଅଁର କୋଳି ନେଇକି ଆସିଥିଲୁ, ଗୋଟେ ଭଲ ବଅଁର କୋଳି। ୟା ନାଁ ହେଲା ମିସ୍ ଇଣ୍ଡିଆ। ସୋ ନେଇକି ଆସିଥିଲା। ମୁଁ ତ ଟେଷ୍ଟ କରୁନି, ଘରେ ଖାଉଛନ୍ତି, ସେମାନେ କହୁଛନ୍ତି ଭଲ ହେଇଛି ବୋଲି। ଆଉ ମୁଁ ଅଲରେଡ଼ି ନଡ଼ିଆ ସକାଳେ ମାମା କାଟି ଦେଇଥିଲେ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ଫାଇନ୍ ପେଷ୍ଟ କରିକି। ବେଶୀ ବି ଫାଇନ୍ ପେଷ୍ଟ କରିନି, ଅଳ୍ପ ଅଳ୍ପ କରିଛି। ଆଉ ଗରମ ପାଣି ନେଇଛି, ଆଉ ଗରମ ପାଣିରେ ମୁଁ ନଡ଼ିଆକୁ ପକାଇ ଦେଉଛି। ଟିକେ ସମୟ ତାକୁ ମୁଁ ବତୁରେଇ ଦେବି। ଆଉ ତାପରେ ବହୁତ ସାରା ହିଟ୍ ହେଇଛି ପାଣିଟା, ତ ମୁଁ ତାକୁ ଟିକେ ବତୁରେଇ ଦେଇଥିଲା ପରେ ଯାଇକି ମୁଁ ତାକୁ ଦଳାଦଳି ଭଲସେ କରିବି। କେମିତି ଲୋ ବୋପା ବାହାରିବ ନଡ଼ିଆ ତେଲ, କିନ୍ତୁ ମୁଁ ଜାଣିନି। ହେଲେ ବି ମୁଁ ତାକୁ ଲାଗି ପଡ଼ିଛି ପୁରା ନଡ଼ିଆ ତେଲ ବାହାର କରିବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଟ୍ରାଏ କରୁଛି। ସୋ ଦେଖାଯାଉ କେତେ କେମିତି କ'ଣ ବାହାରୁଛି। ବାପା ଯେମିତି 2-3 ଲିଟର ନଡ଼ିଆ ତେଲ ବାହାରିଲା ଲାଗେ ମୁଁ କାମଟା ପରିଶ୍ରମଟା କରୁଛି, ଲାଗି ପଡ଼ିକି ଦୁଇ ହାତିଆ ଚକଟି ପକେଇବି ଏଇନା, ଆଉ କିଛି ବି ନାହିଁ। ସୋ ଚାଲନ୍ତୁ ଯିବା। ନଡ଼ିଆ ତେଲଟା ବାହାର କରି ସାରିଲା ପରେ ବହୁତ ସାରା ହିଟ୍ ଅଛି, ଆପଣମାନେ ଜାଣିପାରୁଥିବେ ଯେ ମୋ ହାତର ଆକ୍ସନ୍ରୁ ବି, ଆଉ ଯେଉଁଟାକି ଚାଳି ହେଉନି ଠିକ୍ସେ। ହେଲେ ବି ମୁଁ ତାକୁ ଚକଟିବା ଷ୍ଟାର୍ଟିଂ କରିଦେଇଛି। ଆଉ ଏବେ ଗୋଟେ ହାତରେ କରୁଛି, ଆଉ ଟିକେ ଗଲେ ଦୁଇ ହାତ ପକେଇକି ପୁରେଇକି କରିବି। କେତେ ନଡ଼ିଆ ତେଲ ବାହାରିବ ଜଣା ନାହିଁ। ମୁଁ ସେ ତେଲ ବାହାରିଲେ ମୁଁ ମନ୍ଦାର ଫୁଲ ତେଲ ଲଗାଏ। ସୋ ସେଇ ତେଲରେ ମୁଁ ୟାକୁ ଆଡ଼୍ କରିଦେବି। କେତିକି କ'ଣ ବାହାରୁଛି ମୁଁ ଜାଣିନି। ତ ଟିକେ ହିଟ୍ଟା କମିନି, ହେଲେ ବି ମୁଁ ତାକୁ କରୁଛି। ମୁଁ ତାକୁ ଦୁଇ ହାତ ଦେଇକି ଖାଲି ଚକଟି ପକାଉଛି, କେତେ ବାହାରିବ କେଜାଣି। ସବୁ ଚାଲନ୍ତୁ ଯିବା। ନଡ଼ିଆ ତେଲ ତ ଏମିତି ବାହାରକା ହେବ, ଆଉ ଦେଖିବା କେତେ କ'ଣ ବାହାରୁଛି ଆଉ ତାପରେ କ'ଣ କ'ଣ ହେଉଛି। ଆଉ ଚକଟି ଚକଟାକିନା ମାନେ ଯେମିତି ବାହାଘର ଗୋଟେ ତିନି ଚାରିଟା ବାହାଘର ହେବ ଆଉ ତାର ତେଲ ବାହାରିବ, ଏଇଭଳିଆ ପୁରା ମୁଁ ପୁରା ସିଚୁଏସନ୍ କ୍ରିଏଟ୍ କରିସାରିଲିଣି। ଆଉ ମାମା ଆସିକି ପଚାରୁଛନ୍ତି, କେତେ କ'ଣ ତେଲ ବାହାରିବ ଯେ ତୁ ତାକୁ ପରିଶ୍ରମ କରୁଛୁ? ମୁଁ ତାକୁ କହୁଛି କି ଏଇଭଳିଆ ଏଇଭଳିଆ ପ୍ରୋସେସ୍ରେ ବାହାରିବ। ତ ସେଇଟା ସିଏ ଦେଖୁଛନ୍ତି, ଆଉ ତୁ କରୁଥା ବସିକି, ତୋର କାମ ନାହିଁ, ଆଉ ତୋ କାମ ଥିଲେ ଯାଉନୁ ଶୋଇବୁ। ମୁଁ ତାକୁ କିଛି ନ ମାନିକି ଅମାନ୍ୟ କରିକି ତାଙ୍କ କଥାକୁ ପୁରା ବିନ୍ଧାଣି ବାହାରି ପଡ଼ିଛି ତେଲ କରିବା ପାଇଁ। ତ ଚାଲନ୍ତୁ ଯିବା, କେତେ କ'ଣ ତେଲ ବାହାରୁଛି ଦେଖନ୍ତୁ। କେତେ ପରିଶ୍ରମ, ଯେମିତି ମୁଁ ତିନି ଚାରିଟା ଝିଅ ପୁଅ ବାହାଘର କରିବି ଆଉ ତା ପାଇଁ ତେଲ ଦରକାର। ମାନେ ମୁଁ ମିନିମମ୍ ବୋଧେ 50-60 ଲିଟର ତେଲ ବାହାରିଲା ଭଳିକା ପରିଶ୍ରମ ମୁଁ କରୁଛି। ଆଉ ଦେଖାଯାଉ କେତେ କ'ଣ ହେବ। ଆଉ ମୁଁ ଭାଇ ଯଦି ତେଲ ବାହାରିବନି କିଛି, ମୁଁ ଆପଣମାନଙ୍କୁ କିଛି ବି କ୍ଲିପ୍ ଦେବିନି। ଆଉ ଯଦି ତେଲ ବାହାରିବ, ତାହେଲେ ତେଲର କ୍ଲିପ୍ଟା ନିହାତି ଦେବି। ବାହାରିବ ତ ନିଶ୍ଚୟ, କିନ୍ତୁ ଅଳ୍ପ ବାହାରିବ, ବେଶୀ ବି ବାହାରିବନି, କାହିଁକିନା ଏଥିରେ ଗୋଟେ ପଚା ନଡ଼ିଆ ଅଛି। ତ ପଚା ନଡ଼ିଆରେ ବେଶୀ କୁଆଡ଼େ ତେଲ ବାହାରେନି। ତ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ହେଉଛି, କେମିତି କ'ଣ ମୁଁ ପାଣିଟା ସେଥିରୁ ଚିପୁଡ଼ୁଛି। ଆଉ ତେଲ ହିସାବ ମୁଁ ମାନେ ଦେଖୁଛି ଯେ ଆକ୍ଚୁଆଲି ତେଲ ବାହାରୁଛି କି ନାହିଁ। ମୁଁ କେଡ଼େ ମୂର୍ଖ, ମୁଁ ସେଇ ନଡ଼ିଆକୁ ଚିପୁଡ଼ିକି ସାଇଡ଼୍ରେ ରଖିଦେବି, ଆଉ ତା'ର ଯେଉଁ ଜୁସ୍ ବାହାରିବ, ସେଇ ଜୁସ୍ଟାକୁ ନେଇକି ନିଆଁରେ, ଆଉ ସେଇ ଜୁସ୍ଟାକୁ ନେଇକି ମୁଁ ନିଆଁରେ ବସେଇବି। ଆଉ ନିଆଁରେ ବସେଇ ସାରିଲା ପରେ ତା'ର ମାନେ ଆକ୍ଚୁଆଲି ସ୍ଥିତି ପରିସ୍ଥିତି କେମିତି କ'ଣ ହେଉଛି, ସେଇଟା ବି ଦେଖିବି। କାରଣ ଆମର ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ମୋ ଭିତରେ ଆଉ ନଡ଼ିଆ ତେଲ ବାହାର ଭିତରେ ଯୁଦ୍ଧ ଚାଲିଛି। ତ ଆକ୍ଚୁଆଲି କିଏ ସକ୍ସେସ୍ ହେବ, ସେଇଟା ବି ମୁଁ ଜାଣିନି। ଦେଖାଯାଉ କେମିତି କ'ଣ ହେଉଛି। ଆଉ ଯୁଦ୍ଧ କ୍ଷେତ୍ର ଭିତରେ ସବୁ ଅଣୁ ପରମାଣୁ ବମ୍ ଯେଉଁ ତିଆରି ହେବ, ତା ପାଇଁ ମୁଁ ରାସାୟନିକ ଲିକ୍ୱିଡ଼ ବାହାର କରୁଛି, ଯେଉଁଟାକି ମୋ ମୁଣ୍ଡରେ ମୁଁ ଲଗେଇବି ନଡ଼ିଆ ତେଲ। ଆଉ ମୁଁ ମନ୍ଦାର ଫୁଲ ତେଲ ବି କରିବି, ସେଇଥିରେ ମୁଁ ଢାଳିବି ବୋଲି ପୁରା ଭାବି ଚିନ୍ତିକିରି କରୁଛି। ଆଉ ଦେଖ, ଏଇଟା ହେଉଛି ଜୁସ୍ ବାହାରିଛି, ଆଉ ମୁଁ ହିଟରରେ ବସେଇ ସାରିଛି। ଆଉ ଏଇଟା ବେସନ ଆଉ ବନ୍ଧାକୋବି ପିଆଜର ପିଠା। ଆଉ ଦେଖ କେମିତି ହେଇସାରିଲାଣି, ଫାଟିକି ଯେମିତି ପୁରା ଯେଉଁ କୁହନ୍ତିନି କି ଛେନା ଛିଡ଼େଇଲେ ଯେମିତି ହୁଏ, ସେଇଭଳିଆ ହେଇଯାଇଛି। ଆଉ କେମିତି କ'ଣ ହେବ କିଏ ଜାଣି, ଜାଣିନି। ହେଲେ କିନ୍ତୁ ଲାଗୁଛି ତ ମୋତେ ଟିକେ ଟିକେ ବାହାରିବ ବୋଲି। ବେଶୀ ନ ବାହାରିଲେ ନାହିଁ, ଅଳ୍ପ ବି ହଉ ବାହାରିବ। ଦେଖ, ପୁରା ଏଇଭଳିଆ ପୁରା ଛିଡ଼ିକି ପୁରା ବାହାରି ସାରିଲାଣି। ଆଉ ରାତି ବେଳା ମୁଁ କ'ଣ କ'ଣ ରୋଷେଇ କରୁଛି, ଆଉ ସେଇଟା ବି ମୁଁ ଦେଖାଉଛି।
ମୁଁ ଏଇଟା ବାବାଙ୍କ ପାଇଁ ପିଠା ତିଆରି କରୁଛି, ଯେଉଁଟାକି ପିଠା ଭର୍ସେସ୍ ରୁଟି। ମୁଁ ପତଳା ପତଳା ପିଠା କରିବି, ତାପରେ କପଡ଼ାରେ ତାକୁ ଜାକି ଜାକିକି ରୁଟି ପରିକା ପୁରା ଫୁଲେଇବି। ଆଉ ସାଇଡ଼୍ରେ ମୁଁ ବସେଇଛି ପ୍ରେସରରେ ଜଲ୍ଦି ହେଇଯିବ ବୋଲି ସନ୍ତୁଳା। ଆଉ ସନ୍ତୁଳା ଫୁଟେଇବି ବୋଲି ମୁଁ ଛଡ଼ଉଛି ରସୁଣ। ଆଉ ସେଇଟା ତ ଜାଣିଥିବେ ରସୁଣଟା କ'ଣ ପାଇଁ ଛଡ଼ା ହୁଏ, ସନ୍ତୁଳା ଫୁଟେଇବା ପାଇଁ। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ରାତିର ରୋଷେଇ ହେଇଛି ଆଉ କ'ଣ କ'ଣ ଦିନ ବେଳା କରିଥିଲି ସେ ବି ଅଛି, ତାକୁ ମୁଁ ଦେଖେଇଦେବି। ଆଉ ଝିଅ ସିଆଡ଼େ କାନ୍ଦୁଛି, ମୁଁ ତାକୁ ଜଲ୍ଦି ଜଲ୍ଦି ରୋଷେଇ ସାରିଗଲେ ତାକୁ ଟିକେ ମୁଁ ଧରିବି। ଆଉ ମାମା ତାକୁ ଧରିକି ଗେଲ କରୁଛନ୍ତି। ଆଉ ଯେତେବେଳେ ଭାଇ ମୋ ଝିଅର ମୁଣ୍ଡ ଟିଣ ହେଉଛି, ସିଏ ଆଉ ଟୋଟାଲି ରହୁନି, ନହେଲେ ଶୋଇଥିବ ଯେ ଶୋଇଥିବ। ଆଉ ଯେତେବେଳେ ତାକୁ ଟିଣ ହେଇଯିବ, ତା ମୁଣ୍ଡ ମାଇଣ୍ଡ କିଛି କାମ ଦେଉନି। ତା ସାଙ୍ଗରେ ଯେଉଁ ମୋ ପୁଅ ଧ୍ରୁବତା ହେଉଛି, ଆଉ ଟିକେ ଟେନସନ୍ ଲାଗୁଛି। ଭାଇ, ଦୁଇ ଦୁଇଟା ଛୁଆ ଧରିକି ଲୋକ କେମିତି କାମ ଧନ୍ଦା କରୁଛନ୍ତି କେଜାଣି, କିନ୍ତୁ ମୁଇଁ ତ ପୁରା ଟିଣ ହେଇସାରିଲିଣି। ଆଉ ହେଲେ ବି ହେଇଥିରେ ବି ମୋ ଝିଅ ଏତେ ଶାନ୍ତଶିଷ୍ଟ ସୁଧାର ଛୁଆ ଯୋଡ଼ିକ ଯାକ ମୋର ଯେ ଗୋଟିଏ ସ୍କୁଲ ଗଲା, ଗୋଟିଏ ପୁରା ଶୋଇ ପଡ଼ୁଛି ଯେ ମୁଇଁ ରୋଷେଇ ରୁଷା କରିକିନି କାମ ପାଇଟି ପୁରା ଓକେ। ହେଲେ ବି ଯେଉଁ ଅପରେସନ୍ ହେଇଛି, ପ୍ରିଭିୟସ୍ ଅପରେସନ୍, ଯେଉଁ କଷ୍ଟଟା ହେଉଛି ଶୋଇଲା ବେଳକୁ କୁହନି। ମୋ ଝିଅ ଏଡ଼େ ରାତିରେ ତାଣ୍ଡବ କରୁଛି, ଆଉ ରାତିରେ ଯେଉଁ ବିନ୍ଧାଟା ବିନ୍ଧୁଛି ଭାଇ, ମୁଁ ତାଙ୍କ ବାବାକୁ, ତାଙ୍କମାନଙ୍କ ବାବାକୁ ଭାଇ ରଖେଇ ବସେଇ ଦେଉନି। ହେଲେ ବି ସେ ଲୋକଟି ବିଚରା କିରା କରିବେ, ରାତି ଅଧରେ ଯେଉଁ ଦିନ ଯାକ ଯାଉଛି ଡ୍ୟୁଟି କରି କରିକି, ଇଆଡ଼ୁ ତ ଆଇକିନି ସନ୍ଧ୍ୟାବେଳେ ଯେଉଁ ଶୁଆଡ଼ି ଶୋଉଛନ୍ତି, ଆଉ ମୋତେ ଭାଇ ଉଠିବାକୁ ବି ଭଲ ଲାଗୁନି। ଆଉ ଦେଖ, ଏଇଟା ସକାଳ ଟାଇମ୍ର ରୋଷେଇ, ମାନେ ସନ୍ଧ୍ୟାବେଳେ ମୁଁ ସନ୍ତୁଳା କରୁଛି ଆଉ ପିଠା ରୁଟି କରିଛି। ଆଉ ସକାଳର ମାଛ ଭଜା ଥିଲା ଆଉ ଭାତ ବି କରିଛି। ମୋତେ ଟିକେ ଏସିଡ଼ିଟି ହେଉଛି, ମୁଁ ସେଇଥିପାଇଁ ରାତିରେ ଆଉ ରୁଟି, ମୁଁ ରାତିରେ ମୁଁ ରୁଟି ଆଉ ଖାଉନି, ଭାତ ଖାଉଛି, ଯେଉଁଟାକି ଗରମ ଭାତ। ଆଉ କ୍ଷୀର ବି ଗରମ କରିଦେଇଛି, ସନ୍ତୁଳା ଆଉ ମାଛ ତରକାରୀ, ମାଛ ଭଜା ଆଉ ଡାଲି, ଗରମ ଭାତ। ଆଉ ଦେଖ, ଏଠି ପୁଅ ମୋର କ୍ରାଫ୍ଟ, ତାଙ୍କର କ୍ରାଫ୍ଟକୁ ଦେଖାଉଛି, ମାନେ ସ୍କାର୍ପ ବୁକ୍ଟା ଦେଖାଉଛି। ଏଇଟା ହେଉଛି ଏଲକେଜିର ସ୍କାର୍ପ ବୁକ୍ଟା। ଆଉ ଏଇଟା ସେ ଦେଖାଉଥିଲା, ଏଇଟା ଥୁଆ ହେଇଥିଲା ବୋଲି। ଆଉ ଦେଖ, ବହୁତ ସାରା ଏଥିରେ କ୍ରାଫ୍ଟ ବି ଅଛି, ଯେଉଁଟାକି ମୁଁ ସବୁ କରିଛି। ଆଉ ଛୁଆମାନେ ସେ ପାଠ ପଢ଼ିବେ ଆଉ ତୁମେ ମାଆ ମାନେ ଏଠି କର୍ମ କରିବ। ଆଉ କେବେ ବି କେହି ବି ଭଲ ସ୍କୁଲରେ ପଢ଼େଇବନି, ସବୁ ଅଣ୍ଡା ସ୍କୁଲରେ ପଢ଼େଇବ ଯେ ବିନା ଟେନସନ୍ରେ ତୁମେ ଇଆଡ଼େ ବଇକିନି ଭାତ ଫାତ ସବୁ ଖାଇବ। ଆଉ ନହେଲେ ଭାଇ ଏମିତି ଟେନସନ୍ ମୋ ଭଳିକା ହେବ ନବ। ତାଙ୍କ ଟାସ୍କ କିନ୍ତୁ ଆମେ ସବୁ କରିବୁ। ତ ଏଇଟା ହେଉଛି ବାଦାମ ଚୋପାରେ ମୁଁ ବାର୍ଡ଼ କରିଛି, ଦେଖ କି ବୁଦ୍ଧି ମୁଁ। ଆଉ ଯାହାର ବୁଦ୍ଧି ଦରକାର ମୋତେ ପ୍ଲିଜ୍ କହିବ, ମୁଇଁ କହିଦେବି। ଆଉ କ୍ରାଫ୍ଟ ବି ବହୁତ ସାରା ସ୍କୁଲକୁ ମୁଁ ଦେଇଛି।
ବାକି ଦେଖ କେମିତି ସେ ପୁରା କାନ୍ଦୁଛି, ତଳେ ଥୋଇଦେଲା, କେଡ଼େ ଚାଲାକିରେ।
ଆଉ ଚାଲ ଯିବା। ମାମା କେମିତି ଟିଭି ଦେଖୁଛନ୍ତି ଆଉ ଝିଅକୁ ହଲେଇ ଦେଉଛନ୍ତି।
ମାମା ତାକୁ ଦେଖିକି ଧରିକି ଟିଭି ଦେଖୁଛନ୍ତି।
ଆଉ ଝିଅ କେଡ଼େ ଚାଲାକି ହେଇଯାଇଛି 2 ଦିନ ହେଲାଣି ଯେ ମାନେ କାନ୍ଦୁଛି ତଳେ ଥୋଇଦେଲେ ଟିଭି ଦେଖିଲା ଟାଇମ୍ରେ।
ଆଉ ଟିଭିରେ କଣ ଦଉଛି? ବାବୁ ତାର ଯାତ୍ରା କରୁଛି।
ମାମା ତାକୁ ଦେଖିକି ଧରିକିନି ଟିଭି ଦେଖୁଛନ୍ତି କହିକିନା।
ତ ସବୁ ତ ରୋଷେଇ ସରିଗଲାଣି।
ଆଉ କିରା କରିବେ ହେଲେ
ଆଉ ଦିନ ବେଳେ ତ କିଛି ବି ସୁଟ୍ କରିପାରିଲିନି, କାହିଁକିନା କାଲିଠୁ ରାତିରୁ ଝିଅ କାନ୍ଦୁଛି। ସୋ ସେଇଥିପାଇଁ ସେ ପୁରା 1ଟାରେ ଉଠିଲା ଯେ ପୁରା ସକାଳ 6ଟାରେ ଶୋଇଲା। ଶୋଇନଥିଲା, ତଥାପି କାନ୍ଦୁଥିଲା। ତାକୁ ଆଣିକି ଫୁଙ୍କା ଫୁଙ୍କି କଲା ପରେ ସେ ଯାଇକି ଶାନ୍ତ ହେଲା। ସୋ ସେଇଥିପାଇଁ ମୁଁ ତ କିଛି ବି ବ୍ଲଗ୍ ସୁଟ୍ କରିପାରିନି। ଯେତିକି ଯାହା କରିଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜିର ଡିନର୍ ତ ସବୁ ସରିଗଲାନି। ଆଉ ଆଜି ପିଠା କରିଛି ବାବା ପାଇଁ, ସନ୍ତୁଳା ହେଇଛି, କ୍ଷୀର, ଏମିତି ସବୁ ହେଇଛି। ଆଉ ସବୁ ତ ସରିଲାନି। ଆଉ ଆଜି ପାଇଁ ତ ବ୍ଲଗ୍ଟା ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ଝିଅ ତ ଦେହ ସିଏ ଶାନ୍ତ ହିଁ ନାହିଁ। ଶୋଇକି ଉଠିଥିଲା, ଏବେ ଟିକେ କେଁ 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 କଲାଣି। ତ ମୁଁ ପୁଣି ଥରେ କାଲିକି ଦେଖାହେବି ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ମା ହିଙ୍ଗୁଳା, ଶୁଭରାତ୍ରି। ଆପଣମାନଙ୍କ ରାତିଟି ଭଲରେ ଭଲରେ ବିତିବ। ଆଉ କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଗୋଟେ ନ୍ୟୁ ବ୍ଲଗ୍ ପାଇଁ। Bye bye, tata, good night.
ଟିକେ ଦେଖିବି ଚିତ୍ର।
ଆଉ ବାବୁ ଆସିଗଲା।
ଚିତ୍ର ଟିକେ ମମି।
ହଁ, ଠିକ୍ ଅଛି। ଆଉ କାଲିକି ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦେବେ। Bye bye.